ବଲାସିଙ୍ଗାସ୍ଥିତ ଆଇଆର୍ବି ପଡ଼ିଆଠାରେ 65ତମ ଶହୀଦ ଦିବସ ପାଳିତ ହୋଇଛି। ଅତିଥି ହୋଇଛନ୍ତି ଜିଲ୍ଲାପାଳ। ସୋମବାର ସକାଳ 7ଟା 30 ମିନିଟ୍ ସମୟରେ ବଲାସିଙ୍ଗାସ୍ଥିତ ଆଇଆର୍ବି ପଡ଼ିଆଠାରେ ପଞ୍ଚମ ଆଇଆର୍ବି ବାଟାଲିୟନ ପକ୍ଷରୁ 65ତମ ଶହୀଦ ଦିବସ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ ଚଳିତ ବର୍ଷ ଭାରତବର୍ଷର ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରୁଥିବା ବେଳେ ଶହୀଦ ହୋଇଥିବା ସୁରକ୍ଷା କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ ଅବସରରେ ପଞ୍ଚମ ଆଇଆର୍ବି ବାଟାଲିୟନର ଦୁର୍ଗପତି ତଥା ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡା, ଉପଦୁର୍ଗପତି ସଦାଶିବ ଧରୁଆ, ଜିଲ୍ଲା ପୋଲିସ ରିଜର୍ଭ ଇନ୍ସପେକ୍ଟର କୁଳମଣି ଗିରି ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଶହୀଦ ଦିବସ ଅବସରରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ବୀରଗତି ପ୍ରାପ୍ତ ହୋଇଥିବା ଆଇଆର୍ବି ଯବାନ ପ୍ରଦ୍ୟୁମ୍ନ ପଣ୍ଡାଙ୍କ ମାଆଙ୍କୁ ଜିଲ୍ଲାପାଳ ତଥା ଆରକ୍ଷୀ ଅଧୀକ୍ଷକ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବୌଦ୍ଧରୁ ଆବୁ ଖାନଙ୍କ report, OTN TV.
Odisha Police in the face of adversity has been exemplary. May the memory of our police martyrs not only hold high the morale of police personnel but inspire all of us to work for a just and peaceful society. Let us reaffirm our commitment to supporting the police force in their mission of service and sacrifice. I wish the 65th Police Commemoration Day all success. ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଉଛି। ଧନ୍ୟବାଦ।
जो शहीद।